ଆଜି ପାରାଦୀପ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରବିବାର ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିଛନ୍ତି। ଆଜି ସକାଳ 8:30ରେ ତାଙ୍କ କାରକେଡ୍ ରାଜଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରୁ ବାୟୁସେନା ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ପାରାଦୀପ ଯିବେ। 9:30ରେ ଗୋପବନ୍ଧୁ ଷ୍ଟାଡିୟମ ନିକଟ ହେଲିପ୍ୟାଡ୍ରୁ ରାଷ୍ଟ୍ରପତି ସ୍ୱତନ୍ତ୍ର ସୁରକ୍ଷା ବଳୟରେ ବନ୍ଦରର 4 ନମ୍ବର ଗେଟ୍ ଦେଇ ମରାଇନ୍ ସାଇଟ୍ ଅଫିସରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ପହଞ୍ଚିବେ। ପତାକା ଦେଖାଇ ବୋଇତ ଯାତ୍ରାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଭାରତୀୟ ତଟରକ୍ଷୀ ବାହିନୀର ଅମୋଘ ଜାହାଜରେ ପୋତାଶ୍ରୟ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ସଭାସ୍ଥଳରେ ପହଞ୍ଚି ସଭା କାର୍ଯ୍ୟରେ ଯୋଗଦେବେ। ପରେ ଜବାହର ଅତିଥି ଭବନରେ 30 ଜଣ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପାରାଦୀପରେ ମୁତୟନ ଅଛନ୍ତି 30 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, 9:30ରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯଦି ପାରାଦୀପ କଥା କହିବା, ସେଠାରେ କ'ଣ ଦେଖୁଛନ୍ତି? ପୁରା ସୁରକ୍ଷା ବ୍ୟବସ୍ଥା, ପୁରା ପ୍ରସ୍ତୁତି?
ହଁ ଦୀପ୍ତି, ଆଜି ମହାମହିମ ରାଷ୍ଟ୍ରପତି ବୋଇତବନ୍ଦାଣ ଉତ୍ସବରେ ଆଜି ଯୋଗ ଦେବାକୁ ପାରାଦୀପରେ ଆସି ପହଞ୍ଚନ୍ତି। ତେବେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଆଜି 9ଟା 30 ମିନିଟ୍ରେ ଆଜି ହେଲିପ୍ୟାଡ଼ରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କରିବ। ମୁଁ ଦେଖାଇବାକୁ ଚାହିଁବି, ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଇଏ ହେଉଛି ସେଇ ଫାଟକ, ଯେଉଁ ହେଲିପ୍ୟାଡ଼, ଯେଉଁ ହେଲିକପ୍ଟର ଯେଉଁ ଲ୍ୟାଣ୍ଡିଂ କରିବ, ଏଇ ପଥ ଦେଇକରି ରାଷ୍ଟ୍ରପତି ସିଧାସଳଖ ଯିବେ। ଏଠି ଅରବିନ୍ଦ ସ୍କୁଲ ଅଛି, ଏଇ ରାସ୍ତା ଦେଇକରି ବର୍ତ୍ତମାନ ଯିବେ। 4 ନମ୍ବର ଗେଟ୍ ମଧ୍ୟ ଦେଇକରି ବୋଇତବନ୍ଦାଣ ସ୍ଥଳକୁ ଯିବେ। ସମ୍ପୂର୍ଣ୍ଣ ରୂପରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଭିଡ଼ିଓଗ୍ରାଫର ସହଯୋଗୀ ଅଛନ୍ତି ସୁବ୍ରକାନ୍ତ, ସେ ସିଧାସଳଖ ଦେଖାଉଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଲୋକମାନଙ୍କର ପାସ୍କୁ ବର୍ତ୍ତମାନ ଚେକ୍ କରାଯାଉଛି ଏବଂ ସେମାନଙ୍କୁ ଭିତରକୁ ଅନୁମତି କରାଯାଉଛି। ଯେଉଁ ଷ୍ଟାଡିୟମ ପାଖ ଯେଉଁ ରାସ୍ତା କଥା, ସେଠି କେମିତି ଅନୁମତି କରାଯାଉଛି। ଆଉ ଯଦି ବ୍ୟାରିଗେଟ୍ କଥା କୁହାଯାଏ, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପରେ ବ୍ୟାରିଗେଟ୍ ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ଏଠାରେ ବ୍ୟାରିଗେଟ୍, ବାଉଁଶର ବ୍ୟାରିଗେଟ୍ କରାଯାଇଛି। ସୁସଜ୍ଜିତ ଭାବରେ ବର୍ତ୍ତମାନ ଏଠାରେ ତ୍ରିରଙ୍ଗାର ଯେଉଁ ଅଛି କପଡ଼ା ଦ୍ୱାରା ତ୍ରିରଙ୍ଗାରେ ସମ୍ପୂର୍ଣ୍ଣ ରୂପରେ ଏଠି ବ୍ୟାରିଗେଟ୍ ମଧ୍ୟ ଆବୃତ କରାଯାଇଛି। ଭିଡ଼ିଓଗ୍ରାଫର ଦେଖାଉଛନ୍ତି, ଏଇ ହେଉଛି ସେଇ ରାସ୍ତା ଯେଉଁ ପଥ ଦେଇକରି ମହାମହିମ ରାଷ୍ଟ୍ରପତି 9:30 ସମୟରେ ଏଇ ରାସ୍ତା ଦେଇକରି ପାରାଦୀପ ବନ୍ଦର ଯେଉଁ ନିଷିଦ୍ଧାଞ୍ଚଳ ଅଛି, ୱେଟ୍ ବେସିନ୍, ସେ ୱେଟ୍ ବେସିନ୍ ଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ କରିଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଗୋଟିଏ ଆଦେହରେ ରହିଛି, ଯେଉଁଭଳି ଭାବରେ ଏଠାରେ ପାଖାପାଖି 1600ରୁ 1700 ପାସ୍କୁ ମଧ୍ୟ ଇସ୍ୟୁ କରାଯାଇଛି। ଯେଉଁମାନଙ୍କର ପାସ୍ ଅଛି ସେଇମାନେ କେବଳ ପୋର୍ଟ ମଧ୍ୟରେ ବୋଇତ ବନ୍ଦାଣ କାର୍ଯ୍ୟ ସ୍ଥଳକୁ ଯିବେ ଏବଂ ସେଇମାନେ ଯାଇକରି ସଭା କାର୍ଯ୍ୟରେ ଯୋଗ ଦେଇପାରିବେ। ଯେଉଁମାନଙ୍କର ପାସ୍ ନାହିଁ ସେମାନେ 4 ନମ୍ବର ଗେଟ୍ ପାଖକୁ ସେମାନଙ୍କୁ ଫେରାଇ ଦିଆଯିବ। ଅନ୍ୟପଟେ ଯଦି କଥା କୁହାଯାଏ, ଯେଉଁ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି, ମୋବାଇଲ କିମ୍ବା ବୁମ୍ କିମ୍ବା କୌଣସି କ୍ୟାମେରା ପୋର୍ଟ ମଧ୍ୟକୁ ନ ନେବା ପାଇଁ ବାରଣ କରାଯାଇଛି। ଆଉ ଯେଉଁମାନେ ଅଛନ୍ତି, ଯେଉଁ ଅଛନ୍ତି ଭିଆଇପି ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ମୋବାଇଲ ଫୋନ୍ ସାଙ୍ଗରେ କେହି ବି ନେଇକି ଯିବେ ନାହିଁ। ଯଦି ବି ନେଇଥାନ୍ତି, ସିଆଇଏସ୍ଏଫ୍ର 4 ନମ୍ବର ଗେଟ୍ ପାଖରେ ତାଙ୍କର କଣ୍ଟ୍ରୋଲ ରୁମ୍ ଅଛି, ସେଠାରେ ସେମାନେ ମୋବାଇଲକୁ ରଖିଦେବେ। ତେଣୁ ଯଦି ସୁରକ୍ଷା ବ୍ୟବସ୍ଥାକୁ କଥା କୁହାଯାଏ, ଏଠାରେ ଅଛନ୍ତି ସ୍ୱତନ୍ତ୍ର ରୂପରେ ଆଇଜି ଏହାର ତଦାରଖ କରୁଛନ୍ତି। ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ନିୟୋଜିତ ଅଛନ୍ତି, 13 ଜଣ ଅଛନ୍ତି।
ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ କଥା ଯଦି କହିବା, ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ରହିଛନ୍ତି ଏବଂ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାର ତଦାରଖ ବି ପୂର୍ବରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।